ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି କେକ୍ ପାଇଁ ଟୁଟି ଫୃଟି। କେତେ ସହଜରେ ଆମେ ଟୁଟି ଫ୍ରୁଟିକୁ ଘରେ ବନେଇ ପାରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏହିପରି ଦେଖାଇ ପାରିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କଞ୍ଚା ଅମୃତଭଣ୍ଡାର ଚୋପା ଛଡ଼େଇକି ଏହିପରି ଛୋଟ ଛୋଟ ପିସ୍ କରିକି କାଟି ନିଅନ୍ତୁ। ଦେଖନ୍ତୁ, ଏହିପରି ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଗୋଟେ ଜାଗାରେ ପାଣି ଗରମ କରିନେବା। ପାଣି ଗରମ ହେଇସାରିଲା ପରେ ଆମେ ସେଥିରେ ଅମୃତଭଣ୍ଡାକୁ ଭଲ ଭାବରେ ଧୋଇକି ସେଥିରେ ପକାଇଦେବା। ଏହାକୁ ଭଲ ଭାବରେ ସିଝିବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅମୃତଭଣ୍ଡା ଗୁଡ଼ିକ ଏବେ ସିଝି ସାରିଲାଣି। ଦେଖନ୍ତୁ, ସିଝି ସାରିଲାଣି। ଏହାକୁ ଓଭର କୁକ୍ କରିବେନି, ବେଶୀ ସିଝେଇବେନି। ଏହିପରି ଗୋଟା ଗୋଟା ଥିଲା ପର୍ଯ୍ୟନ୍ତ ଆପଣ ତାକୁ ସିଝେଇ ନେବେ। ଏହାକୁ ଏବେ ଛାଣି ନେବେ। ଗୋଟେ ଛଣା ସାହାଯ୍ୟରେ ଆମେ ଏହିପରି ପାଣିରୁ ତାକୁ ଛାଣି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଜାଗାରେ ମୁଁ ହାଫ୍ ବାଉଲ୍ ପାଣି ନେଇଛି। ହାଫ୍ ବାଉଲ୍ ଚିନି ନେଇଛି। ଏହାକୁ ଏବେ ତାର ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଶିରା ପ୍ରସ୍ତୁତ ହେଇଗଲା ପରେ ଆମେ ସେଥିରେ ଅମୃତଭଣ୍ଡା ଗୁଡ଼ିକୁ ପକାଇଦେବା। ଯେପରି ଅଠା ଅଠା ଲାଗିବ, ସେହିପରି ଶିରା ଗୁଡ଼ିକୁ ବନେଇ ନେବା ଆଉ ସେଥିରେ ଅମୃତଭଣ୍ଡା ଗୁଡ଼ିକୁ ଢାଳିକି ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତି ଶିରା ଗୁଡ଼ିକ ଅମୃତଭଣ୍ଡା ଭିତର ପର୍ଯ୍ୟନ୍ତ ଯିବ। ଏହାର ସବୁ ପାଣି ତାକୁ ଆମେ ମାରିଦେବା। ଏବେ ତିନୋଟି କପ୍ ନେଇକି ଆମେ ଫୁଡ଼୍ କଲର୍ ବ୍ୟବହାର କରିବା। ମୁଁ ଏଠି ରେଡ଼୍ କଲର୍ ଫୁଡ଼୍ କଲର୍ ବ୍ୟବହାର କରୁଛି, ଅରେଞ୍ଜ କଲର୍ ଆଉ ଗ୍ରୀନ୍ କଲର୍। ଆପଣ ଯେକୌଣସି ଗୋଟେ କଲର୍ ବି ବ୍ୟବହାର କରିପାରିବେ। ମୁଁ 2 ପିଞ୍ଚ ଲେଖାଏଁ କଲର୍ ନେଇଛି। ସେଥିରେ ହାଫ୍ ଚାମଚ ପାଣି ଦେଇଦେବା, ଜଷ୍ଟ କଲର୍ ଗୁଡ଼ିକୁ ଭଲ ଭାବରେ ପାଣି ହେବା ପାଇଁ। ହାଫ୍ ଚାମଚରୁ ବି କମ୍ ପାଣି ସେଥିରେ ଦେଇଦିଅନ୍ତୁ ଆଉ ଗୋଳେଇ ଦିଅନ୍ତୁ ଏପରି। ଦେଖନ୍ତୁ, କଲର୍ ଆମର ରେଡ଼ି ହେଇଗଲା। ଏବେ ଆମେ ଅମୃତଭଣ୍ଡା, ଶିରାରେ ପଡ଼ିଥିବା ଅମୃତଭଣ୍ଡାକୁ ଆମେ ସେଥିରେ ପକାଇଦେବା। ଏହିପରି ଆମେ କଲର୍ରେ ତାକୁ ଗୋଳେଇକି ରଖିବା, ଏପରି ବୁଡ଼େଇକି ରଖିବା ତାକୁ 2-3 ଘଣ୍ଟା ପର୍ଯ୍ୟନ୍ତ। ଏପରି ବୁଡ଼େଇକି ରଖି ସାରିଲା ପରେ ଆମେ ଗୋଟେ ଚଲା ସାହାଯ୍ୟରେ ତାକୁ ପୁଣି ଛାଣି ନେବା। ଦେଖନ୍ତୁ, ଏହିପରି ଅମୃତଭଣ୍ଡା ଗୁଡ଼ିକୁ କଲର୍ରେ ବୁଡ଼େଇକି ରଖନ୍ତୁ, ଯେପରି ଭଲ ଭାବରେ କଲର୍ ମିଶିଯିବ। 3ରୁ 4 ଘଣ୍ଟା ପରେ ଆମେ ଗୋଟେ ଚଲାରେ ତାକୁ ଭଲ ଭାବରେ ଏହିପରି ଢାଳିଦେବା, ତା'ର ଯେପରି ସବୁ ପାଣି ତକ ବାହାରିଯିବ, କିମ୍ବା ଆପଣ ଶୁଖିଲା କପଡ଼ାରେ ମଧ୍ୟ ଏପରି ତାକୁ ଢାଳିକି ତା'ର ସବୁ ଶିରା ଗୁଡ଼ିକୁ ବାହାର କରିଦିଅନ୍ତୁ। ଆଉ ପୁରା ଗୁଟି ଗୁଟି କି ତାକୁ କରିଦିଅନ୍ତୁ, ଏପରି ଖୋଲା କରିଦିଅନ୍ତୁ ଯେପରି ସେ ଗୁଟି ଗୁଟି ହେଇକି ରହିବ। ଦେଖିଲି ତ ଆପଣଙ୍କର ଟୁଟି ଫୃଟି କେତେ ସହଜରେ କେକ୍ ପାଇଁ ପ୍ରସ୍ତୁତ ହେଇଗଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ କିମ୍ବା କିଛି କାମରେ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ନମସ୍କାର।